ଘର ଅଗଣାରେ ପୋଷା ଧଳା ମୂଷା ସହ ଖେଳୁଥିଲା ୫ ବର୍ଷର କୁନି ଝିଅ ନୀଳେନ୍ଦ୍ରୀ। ହେଲେ ଖେଳୁ ଖେଳୁ ବିଷଧର ସାପ କାମୁଡ଼ିବା ଯୋଗୁଁ ପ୍ରାଣ ହରାଇଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ରତାଖଣ୍ଡିଗୁଡ଼ା ପଞ୍ଚାୟତର ଜାମଧଡ଼ା ଗ୍ରାମରେ ଘଟିଛି ଏଭଳି ଦୁଃଖଦ ଘଟଣା। ସୂଚନା ଅନୁଯାୟୀ, ୫ ବର୍ଷର ନୀଳେନ୍ଦ୍ରୀ ସବୁଦିନ ଭଳି ସକାଳୁ ନିଜ ପୋଷା ଧଳା ମୂଷାଗୁଡ଼ିକ ସହ ଖେଳୁଥିଲା। ଏହି ସମୟରେ ଗୋଟିଏ ମୂଷା ସେଠାରେ ଥିବା ଏକ ବକ୍ସ କୋଣରେ ପଶି ଯାଇଥିଲା। ଆଉ ନୀଳେନ୍ଦ୍ରୀ ବକ୍ସ କୋଣରେ ହାତ ପୂରାଇ ମୂଷାକୁ ବାହାର କରିବା ସମୟରେ ତା ହାତକୁ କୌଣସି ଜୀବ କାମୁଡ଼ି ଦେଇଥିଲା। ଏହାପରେ ନୀଳେନ୍ଦ୍ରୀର ହାତ ଧୀରେ ଧୀରେ ଫୁଲିବାକୁ ଲାଗିଥିଲା। ଏହା ଜାଣିବା ପରେ ପରିବାର ଲୋକେ ତାକୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ବିଷଧର ସାପ କାମୁଡ଼ି ଦେଇଥିବାରୁ ମୃତ୍ୟୁ ହୋଇଥିବା କହିଥିଲେ। ଘଟଣାକୁ ନେଇ ପରିବାର ପକ୍ଷରୁ ଝରିଗାଁ ଥାନାରେ ଲିଖିତ ଭାବେ ଜଣାଇବା ପରେ ପୋଲିସ ମୃତଦେହକୁ ଜବତ କରିଥିଲା। ବ୍ୟବଚ୍ଛେଦ ପରେ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ମୃତ ଶିଶୁର ପିତା ଧନଶାନ୍ତା ଦାଦନ ଖଟିବାକୁ ରାଜ୍ୟ ବାହାରେ ଥିବାବେଳେ ଏଭଳି ବିଷମ ସ୍ଥିତିରେ ମା ନନ୍ଦନା ସାନ୍ତା ସ୍ଥାଣୁ ହୋଇପଡ଼ିଛନ୍ତି। ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଝରିଗାଁରୁ ସେବାଶିଷ ଭରତିଆଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।